ସକାଳୁ ସକାଳୁ ମନ୍ଦିର ଯିବା ପାଇଁ ମୋ ପୁଅ ଝିଅ ପୁରା ରେଡ଼ି। ଗାଧୁଆ ପାଧୁଆ ପୁରା ନିତ୍ୟକର୍ମ ସାରି ସାରିଲେଣି, ଆସିକିରି ଭୋଗ ଠସରା ଧରଣୀ ମନ୍ଦିର ଯିବେ ବୋଲି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପୁଣି ନୂଆ ଏକ ବ୍ଲଗ୍ ନେଇକି ଆସୁଛି। ଆଉ ମୋ ମନ ବି କାଲିଠୁ ଟିକେ ଖୁସି ଅଛି, କାରଣ ମୋର ଗୋଟେ ମାନସିକ ଥିଲା, ସେଟା ପୂର୍ଣ୍ଣ ହେଇଛି। ଆଉ ମୁଁ ଆଜି ଯାଉଛି ମୋ ମାଆଙ୍କ ମନ୍ଦିରକୁ, କି ଆମ ଗ୍ରାମ ଦେବତୀ। ଆଉ ସେଠି ଆଜି ଭୋଗ କରିବି। ଯେହେତୁ ମାନସିକ ଥିଲା, କାଲି ପୂର୍ଣ୍ଣ ହେଇଛି, ଆଜି ମାଆଙ୍କ କତିରେ ନିହାତି ମୋତେ ଭୋଗ କରିବାର ଅଛି, ତେଣୁ ମୁଁ ଭୋଗ କରିବି। ଆଉ ଆପଣମାନେ ମୋ ସହିତ ଜଡ଼ିତ ଥିବେ, ଆମ ଗ୍ରାମ ଦେବତୀର ମନ୍ଦିର ଦେଖିବେ। ଆଉ ମନ୍ଦିର ଟୋଟାଲ୍ ଦେଖିବେ, ଆମ ଗାଁର ମନ୍ଦିରଟା କେମିତି ସୁନ୍ଦର ଅଛି। ଆଉ ମୋ ମାଆଙ୍କର ଆଶୀର୍ବାଦ ବି ମୁଁ ନେବି, ଆଉ ଆପଣଙ୍କୁ ନେଇ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଆଉ ଯାଉଛି, ଯିବା ଦେଖିବା ନନା ଆସିଲେଣି କି ନାହିଁ। ଘରେ ଭୋଗ ଫୋଗ ସବୁ ରେଡ଼ି କରିଦେଲେଣି, ନେଇକିରି ଯିବି। ଆଉ ନନା ଆସିନଥିଲେ, ମୁଁ ଯାଇଥିଲି, ନନା ଆସିଲେଣି ଦେଖିବା। ଆଉ ଆମ ମନ୍ଦିରଟା ବି ଦେଖିବେ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯେଉଁ ଖୁସି କଥାଟା କହିଲି, ଭିଡ଼ିଓ ମଝିରେ କହିବି ଖୁସିଟା କ'ଣ। ଆଉ ଯିବା। ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବାକୁ ଜମା ବି ଭୁଲିବନି। ବର୍ତ୍ତମାନ ଯିବା ଦେଖିବା ଆମ ଗାଁ ମନ୍ଦିର, ଆଉ ନନା କେମିତି ପୂଜା କରୁଛନ୍ତି, କ'ଣ କରୁଛନ୍ତି। ରହିଥିବେ, ଯିବା। ସକାଳୁ ସକାଳୁ ମୋ ପୁଅ ଝିଅମାନେ ଆସିକରି ସବୁ ମନ୍ଦିର ବେଢ଼ାରେ ବସି ଯାଇଛନ୍ତି। ଯେହେତୁ ନନା ଆସିନାହାନ୍ତି, ସକାଳୁ ସକାଳୁ ଆସି ପୁଅ ଝିଅମାନେ ବସିଛନ୍ତି ମୋର। ନନା ଆସିଲେ ପୂଜା କରିବେ। ତାଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା କି ଆଜି ଆମର ଭୋଗ ହେବ। ନା ଗାଧେଇ ପାଧେଇ ସକାଳୁ ରେଡ଼ି ହେଇକିରି ପହଞ୍ଚି ଯାଇଛନ୍ତି, କାରଣ ସେ ଆସିପାରିନଥାନ୍ତେ। ଆଜି ହେଉଛି ରବିବାର, ସକାଳେ ଟ୍ୟୁସନ୍ ଛୁଟି ଅଛି। ତାଙ୍କର ଯାଇ ସେକେଣ୍ଡ ଆୱାରରେ ଟ୍ୟୁସନ୍ ଅଛି, ସେଥିପାଇଁ ସେ ସକାଳୁ ସକାଳୁ ରେଡ଼ି ହେଇ ପଳେଇ ଯାଇଛନ୍ତି, ଆସି ବୁଲୁଛନ୍ତି। ଯେଉଁମାନେ ଭିଡ଼ିଓ ଦେଖିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କି ଆମ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ନିହାତି କମେଣ୍ଟ ମାଧ୍ୟମରେ କହିବେ, ଆଉ କମେଣ୍ଟରେ ଗୋଟେ ମା ବୋଲି ଲେଖିଦେବେ। ଆମେ ଆସିକିରି ମନ୍ଦିରରେ ପହଞ୍ଚି ଯାଇଛୁ। ଏଠି ମୋ ଝିଅ ଅଛି, ଦୁଇ ଝିଅ ଛିଡ଼ା ହେଇଛନ୍ତି, ପୁଅ ଆଉ ଯେଉଁ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଜି କାହିଁ ନନା ଭାରି ଲେଟ୍ କଲେଣି। ସବୁଦିନ ବେଳାବେଳି ଆସନ୍ତି, ଆଉ ଆଜି ବହୁତ ଲେଟ୍ କଲେଣି। ନନା ଆସିଲେ ଆମର ଭୋଗ ହେବ। ଆଉ ସବୁ ଦେଖାଉଛି ଠାକୁରଙ୍କର କେତେ ବଡ଼ ବାରି ଅଛି, ଗୋଟେ ବେଲ ଗଛ, ମନ୍ଦିରଟା ଦେଖ। ମୋ ପୁଅ ତାର ବସି ସେଠି ତପସ୍ୟା କରୁଛି। ଡବୁ ତାର କେଉଁଠି ଚଢ଼ିଛି ଦେଖୁନା।
ଦେଖାଯାଉଛି।
ଏ ନନା ଏବେ ଆଉଛନ୍ତି, ଆଜି ବହୁତ ଡେରି କରିଦେଲେ।
ସବୁ ଠାକୁର ପୂଜା କରି ଆସିବେ ତ। ଠାକୁର କରି କରିକି ଆସିବ, ଏଠି ଫୁଟା ଭୋଗ ହବ। ତମେ ଏଇଠି ରହିବ ନା ନାଇଁ?
ମୋର ହେଲା ସେଇ ଦରମା।
ଗୋଟିଏ ଲୋକ।
5ଟା ଗୋଟାଏ ମନ୍ଦିର ସେଇ ଦରମା, ସେ ଦରମା ବି ହଉନି।
ଗୋଟିଏ ଲୋକ ହେଲେ କଣ କରିବେ ସେ?
ପଇସା ଅଛନ୍ତି, ମୁଁ କହୁଛି।
ଚାରିଆଡ଼େ ହାତ ମାଇଲା ବେଳକୁ।
ଗୋଟାଏ ମନ୍ଦିରର 5ଟା ପଇସା ହଉନି ସେ ହେଲା କି? ଆଉ କହିବେ ଯେ ମୋ ଆଗରେ କହୁନାହାନ୍ତି।
10 ଜାଗା ପୂଜା କଲା ବେଳକୁ ତାଙ୍କ ଡେରି ହଉଛି ଆଉ।
ମୁଁ କହିଛି ଗାଁରେ ତିନିଟା, ଭୂତୁବୁଟିରେ ତିନିଟା, ଛଅଟା।
ଭୂତ କରୁଛ ଏଇ ଯୋଉ ତାଙ୍କ ଗ୍ରାମ ଦେବତୀ।
ଦେଖିପାରୁଥିବେ, ବର୍ତ୍ତମାନ ନନା ଆମର ମାନେ ଠାକୁରଙ୍କୁ ଗାଧେଇ ଦେଉଛନ୍ତି। ବର୍ତ୍ତମାନ ଠାକୁର ଗାଧଉଛନ୍ତି। ଗାଧୁଆ ପତ୍ର ସରିଲା ପରେ ଜାଣିକିରି ପୂଜା ହେବ, ଭୋଗରାଗ ହେବ। ଆସ୍ତେ ଆସ୍ତେ ଭିଡ଼ ହେଲାଣି।
ନିହାତି କମେଣ୍ଟ ମାଧ୍ୟମରେ କହିବେ ଆମ ମନ୍ଦିରଟା କେତେ ସୁନ୍ଦର ଲାଗୁଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ବାହାର।
ଦି ହିରୋ ଆମର ଟିକେ ଲେଟ୍ରେ ଆସୁଛନ୍ତି, ଯେହେତୁ ତାଙ୍କର ଟ୍ୟୁସନ୍ ଅଛି। ବର୍ତ୍ତମାନ ସେ ଟ୍ୟୁସନ୍ ପଳେଇବେ, ଆସି ମାଆଙ୍କର ଦର୍ଶନ କରି ବର୍ତ୍ତମାନ ଟ୍ୟୁସନ୍ ପଳେଇବେ କହୁଛନ୍ତି, ରହିବେନି ପୂଜା ପାଖରେ। ତାଙ୍କର ବି ଲେଟ୍ ହେଲାଣି ସାରେ। ଏ ବର୍ଷ ଏକ୍ଜାମ୍ ଦେବେ, 10th exam. ମା ତାଙ୍କୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାଉ, ଭଲ ଭଲରେ ସମସ୍ତେ ପାସ୍ ହେଇଯାଆନ୍ତୁ। ଏଇଟା ହେଉଛି ଆମ ମନ୍ଦିର ଭିତର ଦୃଶ୍ୟ। ଦେଖନ୍ତୁ କେଉଁ ପ୍ରକାର ଡିଜାଇନ୍ ସବୁ ହେଇଛି। ଏଠି ମଙ୍ଗଳାଙ୍କର ପୂଜା ଚାଲିଛି, ଯେଉଁ ଖୁଦୁରୁକୁଣୀ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ହରି ସର୍ବକାର୍ୟେଷୁ ମଙ୍ଗଳ। ଓଁ କର୍ପୂରଗୌରଂ ସଂସାରନାୟ ସ୍ୱାହା। ଚନ୍ଦନ ମହାପୁନଂ ପବିତ୍ର ପାପନାଶନଂ ଆପଦ ହରତି ନିତ୍ୟଂ ଲକ୍ଷ୍ମୀ ବସନ୍ତେ ସର୍ବଦା। ଗାଧେଇଛୁ କଣ ନା?
ପୂଜା ସରିଲା, ବର୍ତ୍ତମାନ ଆମେ ଚାଲିଲୁ।
ଚାଲ ଚାଲ।
ବର୍ତ୍ତମାନ ଆମର ମନ୍ଦିରରେ ପୂଜା ସରିଗଲା। ଆଉ ଯେହେତୁ ଟିକେ ଟିକେ ବର୍ଷା ବି ହେଇଛି, ପୂଜା ସାରିକିରି ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲେଣି। ଆଉ ଯେଉଁ ଖୁସି କଥାଟା କହୁଥିଲି କ'ଣ ନା, ଆଜି କାଲି ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି। ଆପଣମାନଙ୍କ ଭଲ ପାଇବା ସକାଶେ ମୋର ହିଁ କାଲି ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି। ଆଉ ଯେହେତୁ ମୋ ମାଆଙ୍କ ପାଖରେ ଟିକେ ଥିଲା ଭୋଗ ଲାଗି, ତେଣୁ ମୁଁ ଆଜି ଭୋଗ କରିଦେଲି। ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ଥାଉ, ଆଉ ମୁଁ ନୂଆ ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ରହୁଛି, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବାକୁ ଜମା ବି ଭୁଲିବନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ସ୍ମୃତି ସ୍ୱପ୍ନା କ୍ରିଏସନର ନୂଆ ଏକ ବ୍ଲଗ୍ରେ। ବାଏ।